ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲଭ୍ କପୁଲ୍ ତାପସ ଲକ୍ଷ୍ମୀକୁ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖି, ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ସେମାନେ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ। ଆଉ ମୁଁ ଆଜି ଚିକେନ୍ କଷା କରୁଛି। ଏବେ ପିଆଜ ଜରି ସାରିଲାଣି ଆଉ ଟମାଟର ବି ପଡ଼ି ସାରିଲାଣି। ମସଲା ପକାଇବା, ଅଦା ରସୁଣ ପେଷ୍ଟ। ଆଜିର ଚିକେନ କଷା କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। କେତେ ସୁନ୍ଦର ଲାଗୁଛି, ଆମ ବହୁତ ବି ଭଲ ଲାଗିବ। ମୁଁ ଆମ ଭିଲେଜ୍ ଷ୍ଟାଇଲର ଚିକେନ କଷା ବନେଇଛି ଆଉ ଚୁଲିରେ ବି ବନେଇଛି। ବହୁତ ସୁନ୍ଦର ତ ଲାଗିବ, ମୁଁ ଜାଣିଛି। ହେଲେ ଏବେ ଅଦା ରସୁଣ ପେଷ୍ଟ ଟିକେ ହେଇ ଆସିଲାଣି, ଆଉ ଟିକେ ହେଇଯିବ। ତାପରେ ତା ଦେହରେ ଟମାଟର ବି ଆଡ଼୍ କରିଛି, ଟିକେ ଲାଲ ହେଇ ଆସିଲାଣି। ତା ଦେହରେ ଚିଲି ପାଉଡ଼ର ପକାଇଦେବା ଆଉ ତା ସହିତ ଚିକେନ ମସଲା ବି ଆଡ଼୍ କରିଦେବା। ତାପରେ ମିକ୍ସିଂ କରିନେବା, ହଳଦୀ ଟିକେ ପକାଇଦେବା, ସ୍ୱାଦ ଟିକେ ମିକ୍ସିଂ କରିଦେବା। ଚିକେନ କଷା ତ ବହୁତ ସୁନ୍ଦର ଲାଗିବ, ଖାଇଲା ପରେ ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ବଢ଼ିଆ ସେ ବନେଇଛି, ବଢ଼ିଆ ବି ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ ଭଲ ଚିକେନ ବି ବନାଏ। ଆଉ ହେଇଗଲାଣି, ଏବେ ଚିକେନ ଆଡ଼୍ କରିଦେଉଛୁ। ଚିକେନ ଆଡ଼୍ କରିସାରିଲା ପରେ ଖରିକାରେ ମିକ୍ସିଂ କରିନେବା। ଚିକେନ ପୁରା ମସଲା ସହିତ ମିଶିଯିବ। ତା ସହିତ ଚିକେନ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଆଉ ହଳଦୀ ଲୁଣ ମିକ୍ସିଂ କରିବା ପାଇଁ ଖରିକାରେ ଏପଟ ସେପଟ କରିନେବା। ମିକ୍ସିଂ ହେଇଗଲା ପରେ କିଛି ସମୟ ଏମିତି ମିକ୍ସିଂ କରିନେବା। ତାପରେ ତାକୁ ଟିକେ ଘୋଡ଼ାଇ ଦେବା। ଟିକେ ସିଝି ଆସିଲା ପରେ ଖୋଲିକିରି ତାକୁ ମିକ୍ସିଂ କରିବା, ନହେଲେ ଲାଗିଯିବ। ଏବେ ତ ଚିକେନର ବାସ୍ନା ଆସିଗଲାଣି। ୱାଓ, ସ୍ୱାଦିଷ୍ଟ ବାସ୍ନା! କେତେ ସୁନ୍ଦର ସେ ବନେଇଛି। ଆପଣମାନେ ବି ଘରେ ବନେଇ ପାରିବେ, ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଚିକେନ କଷା ରେଡ଼ି ହେଇଯାଇଛି। ଆସନ୍ତୁ ସାଙ୍ଗମାନେ, ଖାଇବେ, କେମିତି ଲାଗୁଛି। Thank you so much. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ